ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ ତରଫରୁ ଗୃହରକ୍ଷୀ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ରିଜର୍ଭ ପୋଲିସ ପଡ଼ିଆର ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାର ଜିଲ୍ଲାପାଳ ଆବୋଲି ସୁନୀଲ ନରୱେନ ଯୋଗ ଦେଇଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ସିଡିଏମ୍ଓ ଦିଲୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମିଳିତ ପ୍ୟାରେଡରେ ଅଭିବାଦନ ରଖିବା ସହିତ ହୋମଗାର୍ଡ ବାହିନୀ ଦେଶ ଓ ଜାତି କର୍ତ୍ତବ୍ୟ ସକାଶେ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଥିଲେ। ଜିଲ୍ଲାର ଗୃହରକ୍ଷୀ ବିଭାଗରେ ଉତ୍କୃଷ୍ଟ ଅବଦାନ ହେତୁ ହୋମଗାର୍ଡ ମୁକେଶ ପଣ୍ଡା, ବାବୁଲାଲ ତ୍ରିପାଠୀ, ଦାଶରଥୀ ସିନ୍ଦୁରିଆ, ଦିଲୀପ ଦେଉରୀ ଓ ହୋମଗାର୍ଡ ଦାୟିତ୍ୱରେ ଥିବା ହାବିଲଦାର ମସ୍ତରାମ ସାହୁ, ହାବିଲଦାର ହେମନ୍ତ ସାହୁଙ୍କ ମାନପତ୍ର ସହିତ ଅର୍ଥରାଶିରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଗଜୀବନ ପଟେଲ, ହେମନ୍ତ ପାଢ଼ୀ, ହୋମଗାର୍ଡ ଆରକ୍ଷୀ ନିରୀକ୍ଷକ ବିଶ୍ୱନାଥ ଜେନା, ରିଜର୍ଭ ପୋଲିସ ନିରୀକ୍ଷକ ଅମରେନ୍ଦ୍ର ସାହୁ, ପୁଷ୍ପେନ୍ଦୁ ସାଗର, ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାର ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର କାର୍ଯ୍ୟରତ ହୋମଗାର୍ଡ, ଏନ୍ସିସି ଛାତ୍ର ଓ ସମାଜସେବୀ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଭଣ୍ଡାର ଅଧିକାରୀ ଦୁର୍ଗାଦାତା ଦାସ, ସୁଭାଷ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହାୟତା କରିଥିଲେ।
ଆଜି 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସାରା ଭାରତରେ ପାଳନ ହେଉଛି। ସାରା ଭାରତରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ବିଭିନ୍ନ କାର୍ଯ୍ୟକ୍ରମ ସବୁ କରାହେଉଛି। ଏଠି ମଧ୍ୟ ଆମର ସୋନପୁରରେ ମଧ୍ୟ ସେମିତି ଆଜି ତାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଲା, ପ୍ୟାରେଡ଼ ହେଲା ଏବଂ ସେ ବାବଦରେ ସେମାନେ ଗୋଟେ ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି। ଗୃହରକ୍ଷୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି ଆଉ ସେମାନଙ୍କର ସେବା ପ୍ରକୃତରେ ଜନସାଧାରଣ ପାଇଁ ଅତୁଳନୀୟ। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ତାଙ୍କୁ ମଧ୍ୟ ସବୁ କାର୍ଯ୍ୟରେ ଅକୁଣ୍ଠ ସାହାଯ୍ୟ ସହଯୋଗ କରନ୍ତୁ। ସେମାନେ ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଆଉ ପେଟ୍ରୋଲିଂ ସିଷ୍ଟମରେ ତାଙ୍କୁ ଯେମିତି ସହଜ ସୁବିଧା ହେବ, ତାଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।